ଆମେ ତ କହୁଛୁ ସରକାର ଫେଲ୍ ମାରିଛି, ସରକାର ଇସ୍ତଫା ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଏଇଥିପାଇଁ ଯେ ଲମ୍ବା ସମୟ ଧରି ଯେଉଁ ଚାଲିଛି ଅପରାଧୀ ତାଲିକା, ଯେଉଁ ଅପରାଧୀକରଣ ଚାଲିଛି, ରାଜନୀତିରେ ବି ପଶିଛି, ଯାହାର ନମୁନା ସଦ୍ୟ ଏବେ ନଗଦରେ ଏବେ ଦେଖିଛନ୍ତି ଆପଣ, ନବ ଦାସ ମନ୍ତ୍ରୀ, ରାଜ୍ୟର ଜଣେ ବରିଷ୍ଠ ମନ୍ତ୍ରୀଙ୍କର ହତ୍ୟା ଦିନ ଦ୍ୱିପହରେ ହେଲା। ତ ସେ କଥାରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ପାଟି ଆଜି ଯାଏ ଖୋଲିଲାନି ଯେ ଏଥିରୁ କ'ଣ ଲୋକ ଅପେକ୍ଷା କରିବେ?
ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ, ଏହି ଅଭିଯୋଗ ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛି ବିଜେପି ଏବଂ ରାଜଧାନୀର 5ଟି ଜାଗାରେ ଆନ୍ଦୋଳନ କରିଛି ଏବଂ ପିକେଟିଂ କରିଛି। ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱରର ସବୁଠାରୁ ବ୍ୟସ୍ତ ବହୁଳ ଛକ ଏଜି ଛକରେ। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ କି କିଭଳି ଭାବରେ ଏଜି ଛକକୁ ସମ୍ପୂର୍ଣ୍ଣ ରୂପେ ଠପ୍ କରିଦେଇଛନ୍ତି ଭାରତୀୟ ଜନତା ପାର୍ଟିର କର୍ମୀମାନେ। ଏବଂ ଆପଣ ଦେଖିପାରୁଥିବେ କି ଯେଉଁଭଳି ଭାବରେ ରାଜଭବନ ସମ୍ମୁଖରେ ଯେଉଁ ଛକ ରହିଛି, ସେ ଛକକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। ଅନ୍ୟପଟେ ରହିଛି 6 ନମ୍ବର ହସ୍ପିଟାଲ ଛକ ରହିଛି, ତାକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। ରାଜମହଲ କଥା କୁହନ୍ତୁ, ଅନ୍ୟପଟେ ବିଧାନସଭାକୁ ଯାଉଥିବା ରାସ୍ତାପଟ କଥା କୁହନ୍ତୁ, ସମ୍ପୂର୍ଣ୍ଣ ରୂପେ ଠପ୍ କରିଦିଆଯାଇଛି। ବିଜେପିର ଯେଉଁ କର୍ମୀମାନେ ଅଛନ୍ତି ତାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ ରଖିଛନ୍ତି ଏବଂ ତାଙ୍କର ଯେଉଁ ଦାବି ରହୁଛି, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ଅଛି ଏବଂ ଏଇ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସେମାନେ ଆଗକୁ ମଧ୍ୟ ନିଜର ଆନ୍ଦୋଳନ ଜାରି ରଖିବେ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ କି କିଭଳି ଭାବରେ ବିଜେପିର କର୍ମୀମାନେ ପିକେଟିଂ କରୁଛନ୍ତି। ବିଜେପିର ନେତୃବୃନ୍ଦମାନେ ମଧ୍ୟ ସେମାନଙ୍କୁ ଉତ୍ସାହିତ କରୁଛନ୍ତି କି କିଭଳି ଭାବରେ ଯେଉଁଭଳି ଭାବରେ ଆନ୍ଦୋଳନ କରାଯାଉଛି ତାକୁ କିଭଳି ଭାବେ ତୀବ୍ରତର କରାଯିବ, ତାକୁ ନେଇ ସେମାନେ ଆହୁରି କିଭଳି ଭାବରେ ଗାଁ ଗାଁ ଲୋକମାନଙ୍କ ପାଖକୁ ଯିବେ ସେ ନେଇ ସେମାନେ ମଧ୍ୟ ତାଙ୍କୁ ଉତ୍ସାହିତ କରୁଛନ୍ତି। ତେବେ ଆମ ସହିତ ଅଛନ୍ତି ବିଜେପିର ବରିଷ୍ଠ ନେତା ଦିଲ୍ଲୀପ ଭାଇ ଅଛନ୍ତି। ଦିଲ୍ଲୀପ ଭାଇ, ଯେଉଁଭଳି ଭାବରେ ବର୍ତ୍ତମାନ ଆପଣ ପିକେଟିଂ ବା ଆନ୍ଦୋଳନ ଆରମ୍ଭ କରିଛନ୍ତି, ଏଜି ଛକକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଠପ୍ କରିଦେଇଛନ୍ତି। ତେବେ ରାଜଧାନୀର 5ଟି ଜାଗାରେ ଆପଣ କରୁଛନ୍ତି, ଆପଣ ଭାବୁଛନ୍ତି କି ଯେଉଁ କାରଣ ନେଇ ଆପଣ କରିଛନ୍ତି, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ, ଏ କାରଣ ନେଇ ସେଥିରେ ଫଳାଫଳ ମିଳିବ, ଆପଣ ଏଥିରେ ସଫଳ ହେବେ?
ନିଶ୍ଚିତ ଭାବରେ ଯାହା ଆଜି ଦେଖୁଛନ୍ତି ଏଠି ଦୃଶ୍ୟ, ଏଇଭଳି ଭାବରେ ସାରା ଓଡ଼ିଶାର ଲୋକେ ବନ୍ଦ କରିବେ ଯେଉଁ ପର୍ଯ୍ୟନ୍ତ ଏ ପ୍ରକାର ନିଷ୍ପତ୍ତି ହେଇନି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ସୁଧୁରୁନି। ଆମେ ତ କହୁଛୁ ସରକାର ଫେଲ୍ ମାରିଛି, ସରକାର ଇସ୍ତଫା ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଏଇଥିପାଇଁ ଯେ ଲମ୍ବା ସମୟ ଧରି ଯେଉଁ ଚାଲିଛି ଅପରାଧୀ ତାଲିକା, ଯେଉଁ ଅପରାଧୀକରଣ ଚାଲିଛି, ରାଜନୀତିରେ ବି ପଶିଛି, ଯାହାର ନମୁନା ସଦ୍ୟ ଏବେ ନଗଦରେ ଏବେ ଦେଖିଛନ୍ତି ଆପଣ, ନବ ଦାସ ମନ୍ତ୍ରୀ, ରାଜ୍ୟର ଜଣେ ବରିଷ୍ଠ ମନ୍ତ୍ରୀଙ୍କର ହତ୍ୟା ଦିନ ଦ୍ୱିପହରେ ହେଲା। ତ ସେ କଥାରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ପାଟି ଆଜି ଯାଏ ଖୋଲିଲାନି ଯେ ଏଥିରୁ କ'ଣ ଲୋକ ଅପେକ୍ଷା କରିବେ? ଏ କଥା ଧୀରେ ଧୀରେ ଆପଣ ମହିଳା, ଝିଅ, ଛୋଟ ପିଲା, ମାନେ ପିହୁ ପରି ଭଳି ଲୋକ, ଛୋଟ ପିଲାଙ୍କ ପାଇଁ ମଧ୍ୟ ନ୍ୟାୟ ପାଇଲେନି। ତାଙ୍କ ମାଆଙ୍କ ଆଖି, ମାଆମାନଙ୍କ ଆଖିରୁ ଲୁହ ବି ଶୁଖିନି। ଏଠି ମାହାଙ୍ଗାର ଯେଉଁ ହେଲା ମର୍ଡ଼ର ହେଲା ପ୍ରଧାନମନ୍ତ୍ରୀ ଆବାସ ପାଇଁ, ତାର ସାକ୍ଷୀକୁ ଗାଡ଼ି ଚଢ଼େଇ ପ୍ରଫୁଲ୍ଲ ବିଶ୍ୱାଳକୁ ମାରିଦେଲେ।
କିନ୍ତୁ ଅନ୍ୟପଟେ ବିଜେଡି ମଧ୍ୟ ଅଭିଯୋଗ ଆଣୁଛି ବିଜେପି ଶାସିତ ରାଜ୍ୟଗୁଡ଼ିକରେ ଅଧିକରୁ ଅଧିକ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ରହିଛି।
ଯେତେବେଳେ ପ୍ରସଙ୍ଗ ନାହିଁ ଏବଂ ରାଜ୍ୟ ସରକାରଙ୍କର ଫେଲିୟର ଗୁଡ଼ିକ ସାମ୍ନା କରିପାରିବେନି, ତାଙ୍କ ପାଖରେ ଉତ୍ତର ନାହିଁ, ତାଙ୍କର ଉତ୍ତର ନଥିବା କାରଣରୁ ସେ କଥାକୁ ଏପଟେ ଡାଇଭର୍ଟ କରିବା ପାଇଁ ଏ କଥା କହୁଛନ୍ତି। ବାସ୍ତବରେ ବିଜୁ ଜନତା ଦଳ ସରକାର ଫେଲ୍ ମାରିଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, ଯାହା କାରଣରୁ କୁନ୍ଦୁଲି ଘଟଣା ପରେ ଆପଣ ମନେ ପକାନ୍ତୁ ମମିତା ମେହେର, ମନେ ପକାନ୍ତୁ ପରୀ ପିହୁର କଥା, ଧର୍ମେନ୍ଦ୍ର ସାହୁ, ତାକୁ ଯେଉଁଭଳି ଭାବରେ ମାନସିକ ଯନ୍ତ୍ରଣା ଦେଇ ଆତ୍ମହତ୍ୟା, ହତ୍ୟା ତ କଲେ ଆତ୍ମହତ୍ୟା ନାଁରେ, ସାକ୍ଷୀ ଗୋବିନ୍ଦ ସାହୁକୁ ଆତ୍ମହତ୍ୟା ନାଁରେ ହତ୍ୟା କଲେ। ଏମିତି ଅନେକ ଦୃଷ୍ଟାନ୍ତ ଅଛି ଯାହାର ମାନେ ଫର୍ଦ୍ଦ ଫର୍ଦ୍ଦ ଧରିକିନା ମାନେ କାହାଣୀ ବହୁତ ଲମ୍ବା। ତେଣୁ ଏଥିପାଇଁ ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନକୁ ଆହୁରି ଶାଣିତ କରିବ, ସାରା ଓଡ଼ିଶାରେ ଜନଜାଗରଣ କରିବ ଏବଂ ଏ ସରକାରକୁ ବରଖାସ୍ତ କରିବା ପାଇଁ ଯାହା ଆବଶ୍ୟକ ପଡ଼ିବ ଆମେ କରିବୁ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ବିଜେପିର ବରିଷ୍ଠ ନେତା କହୁଥିଲେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ହୋଇଯାଇଛି ଏବଂ ଯେ ପର୍ଯ୍ୟନ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ରାଜ୍ୟ ସରକାର ନ ସଜାଡ଼ିବେ ସେ ପର୍ଯ୍ୟନ୍ତ ତାଙ୍କ ଆନ୍ଦୋଳନ ଜାରି ରଖିବେ। ତେବେ ଦେଖିବାକୁ ଗଲେ ନିଶ୍ଚିତ ରୂପରେ ଯେଉଁଭଳି ଭାବରେ ଏନ୍ସିଆରବି ରିପୋର୍ଟ କଥା ଯଦି ଆମେ କହିବା, ଏନ୍ସିଆରବି ରିପୋର୍ଟରେ ଯେଉଁଭଳି ଭାବରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଯେଉଁଭଳି ଭାବରେ ସ୍ଥିତି ରହିଛି ତାକୁ ମଧ୍ୟ ପ୍ରସଙ୍ଗ କରିଛି ରାଜ୍ୟ ବିଜେପି। ତେବେ ଆପଣ ଦେଖିପାରୁଥିବେ ମହିଳା ନେତ୍ରୀମାନେ, ବିଜେପିର ମହିଳା ନେତ୍ରୀ।
ମାନେ ମଧ୍ୟ ରାଜରାସ୍ତାରେ ଅଛନ୍ତି ଏବଂ ସେମାନଙ୍କର ଯେଉଁଭଳି ଭାବରେ ଦାବି ରହୁଛି, ଆଇନ ଶୃଙ୍ଖଳା ପରିସ୍ଥିତି କଥା ପୁଣି ସେମାନେ ଉଠାଉଛନ୍ତି। ତେବେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି କଥା ଆପଣ ଉଠାଉଛନ୍ତି, ତେବେ ଯେଉଁଭଳି ଭାବରେ ଆନ୍ଦୋଳନ କରାଯିବା କଥା ବିଜେପି ପକ୍ଷରୁ, ସେଭଳି ଭାବେ ଆନ୍ଦୋଳନ କରାଯାଉ ନାହିଁ ବୋଲି ସାଧାରଣ ଲୋକେ ମଧ୍ୟ ଅଭିଯୋଗ କରୁଛନ୍ତି। ଆପଣ ଯେତେବେଳେ କିଛି ଘଟଣା ଘଟୁଛି ସେତେବେଳେ ରାଜରାସ୍ତାକୁ ଆସୁଛନ୍ତି, ତାପରେ ପୁଣି ଥରେ ଚୁପ୍ ରହିଯାଉଛନ୍ତି।
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଆପଣ ଇତିଶ୍ରୀ, ବେବିନା, ମାଧବୀଲତା, ପରୀ, କୁନ୍ଦୁଲି ପୀଡ଼ିତା ସସ୍ମିତା, ସବୁ କଥା, ପିହୁ, ସମସ୍ତଙ୍କ କଥା ଆପଣ ଦେଖି ସାରିଲେଣି। ମମିତା ମେହେର କେସ୍ରେ ଆଜି ଆପଣମାନେ ସମସ୍ତେ କହୁଛନ୍ତି ଆମେ ଚୁପ୍ ହେଇ ବସିଛୁ। ପ୍ରତ୍ୟେକ ଦିନ 24 ଘଣ୍ଟା ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଜନସାଧାରଣ ଓହ୍ଲେଇছে, ଓହ୍ଲେଇବ ମଧ୍ୟ। କେବେ ଆମେ ଚୁପ୍ ନଥିଲୁ, ଆଜି ମଧ୍ୟ ଚୁପ୍ ନାହୁଁ। ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରାଗଲା। ଯେମିତି କଥାରେ ଅଛି, କାଲା ଆଗରେ ମୂଳା ଚୋବେଇଲା ଭଳିଆ କଥା ହେଇଛି। ଜନସାଧାରଣ ସରକାର ସେଇଭଳିଆ ଭେଟି ଦଉଛନ୍ତି। ବୋଥ୍ରାକୁ ଦେଇକି ସେ ତାଙ୍କ ଯୋଉ ତଦନ୍ତ ଚଲେଇଛନ୍ତି, ଏ ଗୋଟେ ପୁରା ବୃଥା ଏବଂ ମିଛ ତଦନ୍ତ ଚାଲିଛି। ତେଣୁ ଆମେ ଆଶା ରଖୁଥିଲୁ ଯେ ନବୀନ ବାବୁ କିଛି କଥା ରଖିବେ ଏବଂ ନବୀନ ଯୋଉ ନବ ଦାସଙ୍କୁ ହତ୍ୟା କରାଯାଇଛି ତାପରେ କିଛି କଥା ଉଠିବ। କିନ୍ତୁ ଯୋଉ ଯାତ୍ରା ଚଲେଇଛନ୍ତି, ଯୋଉ ଯାତ୍ରାରେ ବୋଥ୍ରାଙ୍କୁ ଦେଇକି ଯାତ୍ରା ଯୋଉ ପାର୍ଟି ତିଆରି କରିସାରିଲେଣି, ଆଜି ଏଠିକି ନେଲେ, କାଲି ଲାଟ୍ରିନ୍ ଟାଙ୍କି ସଫା କଲେ, କାଲି ତାକୁ ନେଇକି ଟେଷ୍ଟ କରିବା ପାଇଁ ନେଇଯାଉଛନ୍ତି, ସବୁ କଥା ଗୋଟେ ମିଛ ଆଜ୍ଞା। ଆଉ ଗୋଟେ କଥା କହିବି, ଭାରତୀୟ ଜନତା ପାର୍ଟି ଜନସାଧାରଣ ରାଜରାସ୍ତାକୁ ଓହ୍ଲେଇଥିଲା, ଓହ୍ଲେଇବ, ଆଉ 24 ଘଣ୍ଟା ଜନସାଧାରଣ ଅଛି। ଆମେ ଚିନ୍ତା କରିଛୁ ଯେ ଏ ଆନ୍ଦୋଳନ ତୀବ୍ରତର ହବ ଯଦି ଏ କଥାକୁ ନବୀନ ମୁହଁ ନ ଖୋଲନ୍ତି।
ନିଶ୍ଚିତ ରୂପରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଯାହା ବିଜେପିର ମହିଳା ନେତ୍ରୀମାନେ ଏଠାରେ ସୂଚନା ଦେଉଛନ୍ତି। ତେବେ ଦେଖିବାକୁ ଗଲେ ନିଶ୍ଚିତ ରୂପେ ବିଜେପି ପକ୍ଷରୁ ଆଜିର ଯେଉଁ 3 ଦିନିଆ ତାଙ୍କର ଆନ୍ଦୋଳନ କରାଯିବ, ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ, ସେ ତାହାକୁ ନେଇ ଆଜି ପ୍ରଥମ ଦିନ ଏବଂ ପ୍ରଥମ ଦିନରେ ସମଗ୍ର ଭୁବନେଶ୍ୱରକୁ ଚକାଜାମ କରିଛନ୍ତି। ଭୁବନେଶ୍ୱରର 5ଟି ଭିନ୍ନ ଭିନ୍ନ ସ୍ଥାନରେ ସେମାନେ ଆନ୍ଦୋଳନ କରୁଛନ୍ତି ଏବଂ ଆନ୍ଦୋଳନ ତାଙ୍କର ଗୋଟିଏ ଦାବି ରହୁଛି ଯେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅଛି ଏବଂ ଏହାକୁ ସଜାଡ଼ନ୍ତୁ ରାଜ୍ୟ ସରକାର। ଯେପର୍ଯ୍ୟନ୍ତ ନ ସଜାଡ଼ିବେ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।